ଗରମ ପାଣି ପିଇବାର ଟିକେ ଟାଇମ୍ ପରେ, ହାଫ୍ ଆନ୍ ଆୱାର ପରେ ମୁଁ ଗୋଟେ କଦଳୀ ଏଇଠି ଖାଉଛି, କାହିଁକିନା ବ୍ରେକଫାଷ୍ଟ ଆଜି ଟିକେ ଲେଟ୍ ହେଇପାରେ। ଏବେ 10ଟା ବାଜିଯାଇଛି। ଆଜି ଲେଟ୍ରେ ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ ଆଜି ଚା ଆଉ ଭେଜିଟେବୁଲ୍ ଚୁଡ଼ା ସନ୍ତୁଳା। କେତେ କଲରଫୁଲ୍ ଦିଶୁଛି ଦେଖନ୍ତୁ, ଏକଦମ ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ମୁଁ କରିଛି। ସୁନ୍ଦର ଏକଦମ କଲରଫୁଲ୍ ଭେଜିଟେବୁଲ୍ ଚୁଡ଼ା ସନ୍ତୁଳା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି 31 ଡିସେମ୍ବର। ହଁ, ମୁଁ ଜାଣିଛି ଆପଣମାନେ ସବୁ ନ୍ୟୁ ଇୟର୍ ପ୍ରିପାରେସନ୍ ଏକଦମ ଲାଗିଯାଇଥିବେ। ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। କାଲି ପୁଣି ନ୍ୟୁ ଇୟର୍, 1 ଜାନୁଆରୀ ସଣ୍ଡେ ପଡ଼ୁଛି। ତେଣୁକରି ଏଇଟା ତ सोने पे सुहागा ହେଇଗଲା। ଭଲ ଦିନ ଗୋଟେ, ସଣ୍ଡେ ବି ପଡ଼ୁଛି, ତ ଏନ୍ଜୟମେଣ୍ଟ ଫୁଲ୍ ଅନ୍ ହେବ। ଆଜି ଆମର ୱେଟ୍ ଲସ୍ର ଡେ ନମ୍ବର 20। ଆଜି ଦିନଟା ଷ୍ଟାର୍ଟିଂରୁ ଆପଣମାନେ ତ ଦେଖିସାରିବେଣି ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଲି, କ'ଣ ଆଗକୁ ଦିନଟି କେମିତି କଟୁଛି, କ'ଣ ଖାଉଛି, ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏପର୍ଯ୍ୟନ୍ତ ଯଦି ପୁରୁଣା ଭିଡ଼ିଓ ଦେଖିନାହାନ୍ତି ଡେ 19 ପର୍ଯ୍ୟନ୍ତ, ତାହେଲେ ମୁଁ କହିବି ଆପଣମାନେ ଥରେ ଦେଖନ୍ତୁ, ଆପଣମାନେ ନିହାତି ମୋଟିଭେଟ୍ ହେବେ ଟିକେ ହେଲ୍ଦିଅର ଲାଇଫ୍ ବଞ୍ଚିବା ପାଇଁ କିମ୍ବା ଟିକେ ୱେଟ୍ ଲସ୍ କରିବା ପାଇଁ, ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଥିବେ। ନହେଲେ ବି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ଘର ଖାଇବା ଖାଇକି ଯଦି ଆମେ ଟିକେ ୱେଟ୍ ଲସ୍ କରିପାରୁଛେ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିପାରୁଛେ, ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ତାକୁ ଗୋଟେ ଲାଇକ୍ ନିହାତି କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ସ୍ନାକ୍ ନେଉଛି, ବସ୍ ଛୋଟି ଭୁକ୍ ପାଇଁ, ମାନେ ପାଞ୍ଚଟା କାଜୁ ହିଁ ନେଇଛି। ଗୁଡ୍ ଫ୍ୟାଟ୍, କାଜୁରେ ଗୁଡ୍ ଫ୍ୟାଟ୍ ଥାଏ। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଆଜି ଲଞ୍ଚରେ ବି ମୋର କଲରଫୁଲ୍ ପ୍ଲେଟ୍ ଆଜି ଦେଖନ୍ତୁ, ଭେଜିଟେବୁଲ୍ ପୁଲଉ କରିଛି, ସାଲେଡ଼ ନେଇଛି, ତା ସହିତ ମୁଗ ଡାଲି ମୁଁ ନେଇଛି। ପ୍ଲେଟ୍ଟା କେତେ କଲରଫୁଲ୍ ହେଇଛି ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍, ଗାଜର, ବିଟ୍, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ଶୀତ ଦିନେ ଆମେ ଭେଜିଟେବୁଲ୍ ଖାଇବାନି ତ ଆଉ କେତେବେଳେ ଖାଇବା? ତ ସେଥିପାଇଁ ମୋର ଆଜି କଲରଫୁଲ୍ ପ୍ଲେଟ୍। ଏମିତିଆ କଲରଫୁଲ୍ ପ୍ଲେଟ୍ ଖାଇକି, ଏମିତିଆ କଲରଫୁଲ୍ ଜିନିଷ ଖାଇକି ଯଦି ଆମେ ୱେଟ୍ ଲସ୍ କରିପାରୁଛେ, ତାହେଲେ ସେଥିରେ ଅସୁବିଧା କ'ଣ ଅଛି? ମୁଁ ତ ସେଇଟା ବୁଝିପାରୁନି। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏମିତି ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଖାଇବାଟା ମୋତେ ବହୁତ ହି ପସନ୍ଦ। ମୁଁ ଏଇଠି ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ମୋର ନିଜର ଲାଇଫଷ୍ଟାଇଲ୍ କେମିତି, ମୁଁ କ'ଣ ଖାଉଛି, ସେଇ ଜିନିଷ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କାହିଁକି କରୁଛି? ଜେନେରାଲି ଆମେ ଗୃହିଣୀମାନେ, ମୋର ବି ଦୁଇଟା ଛୁଆ ଅଛନ୍ତି, ମୁଁ ବି ଏକୁଟିଆ ରହୁଛି। ଜେନେରାଲି ଆମମାନେ ଆମ କଥା ଏତେ ଭାବୁନା, ମାନେ ମାଇଣ୍ଡକୁ ଆସେନି କି ଆମେ ୱେଟ୍ ଲସ୍ କରିବା କି। ଜେନେରାଲି ଆମର ବାହାଘର ପରେ ୱେଟ୍ ଗେନ୍ ବହୁତ ବହୁତ ହେଇଯାଇଥାଏ, ତାପରେ ଛୁଆ ଡେଲିଭରି ପରେ ତ ଆହୁରି ବଢ଼ି ଯାଇଥାଏ। ଆମେ ନିଜର କେୟାର ସମ୍ପୂର୍ଣ୍ଣ ଭୁଲିଯାଏ, କାହିଁକିନା ଆମର ଛୋଟ ଛୁଆ, ପରିବାର, ସେସବୁ ଜିନିଷକୁ ଦେଖିବାକୁ ପଡ଼େ। ସେମାନେ ଆମ ପାଇଁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାନ୍ତି। ତେଣୁକରି ମୁଁ ବି ସେଇ କଣ୍ଡିସନ୍ ଦେଇକି ଗତି କରୁଛି, ମୁଁ ବି ସେଇ କଣ୍ଡିସନ୍ ଦେଇ ଗତି କରିଛି। ତେଣୁକରି ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ଆପଣମାନେ ଘର ଜିନିଷ ଖାଇକି ବି, କିଛି ଏକ୍ସଟ୍ରା ନ କରିକି ବି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇଁ ପାରିବେ, ନିଜର ୱେଟ୍ ଲସ୍ କରିପାରିବେ। ପୂର୍ବରୁ ଯେମିତି ଥିଲେ ସେଇ ସବୁ ଜିନିଷକୁ ଆପଣ ଧୀରେ ଧୀରେ ପୁଣି ଆଣିପାରିବେ ଜୀବନକୁ। ହଁ, ଟିକେ ଟାଇମ୍ ଲାଗିବ, ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ ହେଇଯିବନି ନା। ତ ଚେଞ୍ଜେସ୍ ଯେଉଁ ଆସିବ, ସେ ଟିକେ ଟାଇମ୍ ଲାଗିବ, ଲାଗୁ, କିଛି ଅସୁବିଧା ନାହିଁ। ଯଦି ଟାଇମ୍ ଲାଗିକି ବି ଆମେ ଆମର ପୁରୁଣା ଜିନିଷକୁ ପୁଣି ଆଉ ଥରେ ପାଇପାରୁଛେ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ଆମେ ଗୃହିଣୀମାନେ ତ ମାନେ ନିଜ କଥା ସମ୍ପୂର୍ଣ୍ଣ ଭୁଲି ହିଁ ଯାଏ। ହଁ, ଯେତେବେଳେ ହେଲେ ଖାଇନେଲେ, ଯେତେବେଳେ ଲଞ୍ଚ ହେଲା, ଯଦି ଛୁଆର ଟିଫିନ୍ କିଛି ବଳି ଆସିଛି, ସେଟାକୁ ଖାଇନେଲେ, ମ୍ୟାଗି କାହିଁକି ଫୋପାଡ଼ିବା, ଏତିକ ଦିଅ ଖାଇନିଅ। ସେଇଟା ହେବା ଦ୍ୱାରା କ'ଣ ଆମର ଦେହଟା କିମ୍ବା ଆମର ୱେଟ୍ଟା ଗେନ୍ ହେଉଛି କିମ୍ବା ଆମର ସିଷ୍ଟମ୍ ବିଗିଡ଼ିବାକୁ ଲାଗୁଛି। ତେଣୁକରି ସେସବୁ ଜିନିଷ କରନ୍ତୁ, କିଛି ମୁଁ କହୁନି କି ଖାଇବା ଫୋପାଡ଼ିବା କି, କିନ୍ତୁ ମାଇଣ୍ଡଫୁଲି ଟିକେ ସବୁ ଜିନିଷ ଯଦି ଆମେ କରିବା, ତାହେଲେ ୱେଟ୍ ଲସ୍ କିମ୍ବା ହେଲ୍ଦି ଲାଇଫଷ୍ଟାଇଲଟା ସେତେ ଡିଫିକଲ୍ଟ ଜିନିଷ ନୁହଁ। ମୁଁ ଯଦି କରିପାରୁଛି, ତାହେଲେ ଆପଣମାନେ କାହିଁକି କରିପାରିବେନି? ମୁଁ ଯଦି ଏକୁଟିଆ ରହୁଛି, ଦୁଇଟା ଛୁଆଙ୍କ ସାଙ୍ଗରେ ସବୁ କାମ ସାରିକି ଯଦି ମୁଁ ବର୍ତ୍ତମାନ ସୁଦ୍ଧା 30 କେଜି କମେଇ ସାରିଲିଣି, ତାହେଲେ ଆପଣମାନେ କାହିଁକି କରିପାରିବେନି? ଆପଣମାନେ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନେ ଏଇ କଥା ଦ୍ୱାରା ଟିକେ ମୋଟିଭେଟ୍ ହେବେ ୱେଟ୍ ଲସ୍କୁ ନେଇକି କିମ୍ବା ହେଲ୍ଦି ଲାଇଫଷ୍ଟାଇଲକୁ ନେଇକି। ଆଜି ଇଭିନିଂ ସ୍ନାକ୍ରେ ଆଜ୍ ୟୁଜୁଆଲ୍ 2ଟା ବ୍ରେଡ଼୍ ଟୋଷ୍ଟ ଆଉ ଚା ମୋର one of my favourite food. ଏବେ ଡିନର୍ ଟାଇମ୍ ହେଇଯାଇଛି, 7ଟା ବାଜିଯାଇଛି। ଆଜି କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଲା, ତ ମୁଁ 2ଟା ରୁଟି, ଆଳୁ ଭଜା ଆଉ ସାଲାଡ଼ ନେଇ ନେଇଛି। ଗରମ ଗରମ ରୁଟିକୁ ଗରମ ଆଳୁ ଭଜାର ମଜା ଆହ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜିର ୱେଟ୍ ସଭା ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି, 69.90। ଏଇଟା ହେଲା ଡେ 20ର ଫୁଲ୍ ଡେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ନିଜେ ମୋଟିଭେଟ୍ ହେବେ, ଅନ୍ୟମାନଙ୍କୁ ଟିକେ ମୋଟିଭେଟ୍ କରିବେ। କାଲି ହେଉଛି ନ୍ୟୁ ଇୟର୍। ନ୍ୟୁ ଇୟର୍ରେ କ'ଣ ସବୁ ପ୍ଲାନିଂ ଅଛି? ଯାହା ବି ପ୍ଲାନିଂ କରନ୍ତୁ, କିନ୍ତୁ ନିଜେ ସେଫ୍ ରୁହନ୍ତୁ, କାହିଁକିନା ଧୀରେ ଧୀରେ ଏବେ ଦେଖୁଛନ୍ତି କରୋନାର ସିଚୁଏସନ୍ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତେଣୁକରି ପ୍ରଥମେ ଷ୍ଟେ ସେଫ୍, ତାପରେ ଯାଇକି ସେଲିବ୍ରେସନ୍। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି, ମାନେ ନ୍ୟୁ ଇୟର୍ରେ ଆମର ଡେ 21ରେ। କାଲି ତ ଡାଏଟ୍ ଫାଏଟ୍ ଆପଣ ସବୁ ଭୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ସେଇଆକୁ ଚେଷ୍ଟା କରିବି ଏନ୍ଜୟ କରିବା ପାଇଁ। ରହୁଛି, ନମସ୍କାର, ବାଏ ବାଏ, ଟାଟା।